ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ। ଆଜି ପଟିଆସ୍ଥିତ ନନ୍ଦନ ବିହାରଠାରେ ଭବାନୀ ଶଙ୍କର ପାଣି ଓରଫ ବାଟୁ ଭାଇଙ୍କ ଜନ୍ମଦିନ ନିଆରା ଢଙ୍ଗରେ ପାଳିତ ହୋଇଥିଲା। ଯୁବ ସମାଜସେବୀ ବାଟୁ ଭାଇଙ୍କ ଜନ୍ମଦିନ ଉପଲକ୍ଷେ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିର ଆୟୋଜନ କରାଯାଇଥିଲା। ସେ ଜନ୍ମଦିନରେ ଶୁଭେଚ୍ଛା ଜଣାଇଥିବା ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଇଥିଲେ। ସ୍କୁଲର ଶିକ୍ଷକଙ୍କଠାରୁ ପ୍ରେରଣା ପାଇ ଆଜି ଏପରି ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରି ବହୁତ ଖୁସି ଅନୁଭବ କରୁଛି ବୋଲି କହିଥିଲେ। କୋଭିଡ ସମୟରେ ଲୋକଙ୍କର ଅର୍ଥାଭାବ ଥିବା ଯୋଗୁଁ ତାଙ୍କ ଅଞ୍ଚଳର ବହୁତ ଲୋକଙ୍କ ଦାନ୍ତ ଓ ଆଖି ଅସୁବିଧା ଥିବାରୁ ସେ ନିଃଶୁଳ୍କ ଦାନ୍ତ ଓ ଆଖିର ଚିକିତ୍ସା ପାଇଁ ବ୍ୟବସ୍ଥା କରାଇଥିଲେ। ରକ୍ତର ଅଭାବ ଦୂର କରିବା ପାଇଁ ରକ୍ତଦାନ ଶିବିରର ଆୟୋଜନ ମଧ୍ୟ କରିଥିଲେ। ପ୍ରାୟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ହାଇଟେକ୍ ମେଡ଼ିକାଲ କଲେଜ ଓ ହସ୍ପିଟାଲର ବିଶେଷଜ୍ଞମାନଙ୍କ ଦ୍ୱାରା ନିଃଶୁଳ୍କ ପରୀକ୍ଷା ଓ ପରାମର୍ଶ ଦିଆଯାଇଥିଲା। ଏହି ଶିବିରରେ ଦାନ୍ତ ଓ ଚକ୍ଷୁ ପରୀକ୍ଷଣ କରାଯାଇଥିଲା। କରୋନା ସମୟରେ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଦେଖାଦେଇଥିବା ବେଳେ ନିଆରା ଢଙ୍ଗରେ ବାଟୁଭାଇ ନିଜ ଜନ୍ମଦିନରେ ରକ୍ତଦାନ ଶିବିର ଆୟୋଜନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ରକ୍ତଦାନ କରି ଅନେକ ରୋଗୀଙ୍କ ଜୀବନ ରକ୍ଷା ହେବ ବୋଲି ବାଟୁଭାଇ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମ ଭୁବନେଶ୍ୱରସ୍ଥିତ ନନ୍ଦନ ବିହାର ଜଗପଡ଼ିଆଠାରେ ଆୟୋଜିତ ହୋଇଥିଲା। ସମୟ ପ୍ରାୟ ସକାଳ 8ଟାରୁ ଏହି ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିର ଆରମ୍ଭ ହୋଇଥିଲା। ରକ୍ତଦାନ କରିବା ପରେ ସେମାନଙ୍କୁ ଫଳ ଓ ମିଠା ଦିଆଯାଇଥିଲା। କୋଭିଡ-19 ଗାଇଡ଼ଲାଇନ୍ ମାନି ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକଙ୍କର ସ୍ୱାସ୍ଥ୍ୟ ଚେକଅପ୍ ହୋଇଥିଲା। ବାଟୁ ଭାଇ ତାଙ୍କ ଜନ୍ମଦିନ ଉପଲକ୍ଷେ ସାଥୀ ଫାଉଣ୍ଡେସନ ତରଫରୁ କରୋନା ସମ୍ମାନ 2020 ପ୍ରଦାନ କରିଥିଲେ। ବାଟୁ ଭାଇଙ୍କ ଜନ୍ମଦିନ ଉପଲକ୍ଷେ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିର କାର୍ଯ୍ୟକ୍ରମରେ ଶ୍ରୀ ଦିଲୀପ ମହାନ୍ତି, ଶ୍ରୀ ଗୋଲକ ମହାପାତ୍ର ଓ ଭୁବନେଶ୍ୱର ଜିଲ୍ଲା ସଭାପତି ଶ୍ରୀ ବାବୁ ସିଂଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ତାଙ୍କର ଏହିପରି କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ବହୁତ ପ୍ରଶଂସା କରିବା ସହିତ ତାଙ୍କର ମଙ୍ଗଳ କାମନା ମଧ୍ୟ କରିଛନ୍ତି।
ସାର୍, ଭବାନୀ ବାବୁଙ୍କ ଜନ୍ମଦିନ ଉପଲକ୍ଷେ ଆଜି ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ କରିଛନ୍ତି, ଆପଣ ଆସିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଇଏ ଗୋଟିଏ ପ୍ରକୃତରେ ଗୋଟିଏ ବହୁତ ଭଲ ପରମ୍ପରା ସେ ଆରମ୍ଭ କରିଛନ୍ତି। ବ୍ୟକ୍ତିମାନେ ତାଙ୍କର ଜନ୍ମଦିନକୁ ନିଜ ଘର ଭିତରେ ଭୋଜି ଭାତରେ ପାଳନ କରୁଥିବା ବେଳେ ସେ ଆଜି ତାଙ୍କର ଜନ୍ମଦିନକୁ ଲୋକଙ୍କ ସେବା ସାଙ୍ଗରେ ଯୋଡ଼ିଛନ୍ତି। ଏଠି ରକ୍ତଦାନ ଶିବିର ହେଉଛି, ଏଠି ବ୍ଲଡ଼ ଆପଣଙ୍କର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି। ତେଣୁ ଇଏ ଗୋଟେ ବହୁତ ଭଲ ଚିନ୍ତାଧାରା ଯେ ଜଣେ ବ୍ୟକ୍ତି ତାର ନିଜ ଜନ୍ମଦିନକୁ ସମାଜର ହିତ ପାଇଁ ସେ ଦିନକୁ ଉତ୍ସର୍ଗୀକୃତ କରୁଛନ୍ତି। ତେଣୁ ଏ ହେଉଛି ଗୋଟେ ବହୁତ ଭଲ ଯୋଜନା। ମୁଁ ସେଥିପାଇଁ ତାଙ୍କୁ ସାଧୁବାଦ ଦେଉଛି, ତାଙ୍କୁ ଧନ୍ୟବାଦ ଜଣାଉଛି ଯେ ସେ ଏଭଳି ଚିନ୍ତା କରିପାରିଛନ୍ତି। ଯଦି ଏ ଚିନ୍ତା ଆମ ସମସ୍ତଙ୍କ ଜୀବନରେ ଆସେ, ନିଶ୍ଚିତ ଭାବରେ ସମାଜର ଉନ୍ନତି ହେବ।
ହାଇଟେକ୍ ଡକ୍ଟର ରାଜକମଲ ପ୍ରଧାନ କହୁଛି। ଆଜି ଆମେ ଏଠି ଆସିଛୁ, ଗୋଟେ ନିଃଶୁଳ୍କ ଶିକ୍ଷା ସେବା କେନ୍ଦ୍ରକୁ ଆସିଛୁ। ଏଠି ଲୋକମାନଙ୍କୁ ଫ୍ରି ଚେକଅପ୍ ଦିଆହେଉଛି ଆଉ ଭବାନୀ ବାବୁଙ୍କର ତତ୍ତ୍ୱାବଧାନରେ ଯେଉଁ ଶିବିର ଚାଲିଛି, ଆମେ ଏଠି ଆସିକି ଲୋକମାନଙ୍କୁ ଫ୍ରି ଚେକଅପ୍ ଦେଉଛୁ। ଆଣ୍ଡ ଏପର୍ଯ୍ୟନ୍ତ 10ଟା ବେଳୁ ଜିନିଷ ଷ୍ଟାର୍ଟ ହେଇଗଲାଣି ସେବାଟି, ଆଉ ଏପର୍ଯ୍ୟନ୍ତ 7-8ଟି ଲୋକ ଆସିଛନ୍ତି, ପୁଣି ଆଗକୁ ବି ଲୋକ ଆସୁଛନ୍ତି। ଗୋଟେ ଭଲ ପଦକ୍ଷେପ ସେ ନେଇଛନ୍ତି।
ଆଜ୍ଞା, ଆପଣ କେଉଁ ଉପରେ ଚେକଅପ୍ କରୁଛନ୍ତି?
ଆମେ ଏଠି ଦାନ୍ତ ବିଭାଗରେ ଚେକଅପ୍ କରୁଛୁ।
ଧନ୍ୟବାଦ। ସାର୍, ଆପଣଙ୍କ ନାଁଟା ଟିକେ କହିବେ?
ଡକ୍ଟର ଅମିତ ଦାସ।
ଆଜି ଏଇ କାର୍ଯ୍ୟକ୍ରମ ଆପଣଙ୍କର ନିଃଶୁଳ୍କ ଏଠି ସେବା ଚାଲିଛି, କେତେ ସମୟ ଭିତରେ ଷ୍ଟାର୍ଟ ହେଇଛି ଏଇଟା?
ଏଇଟା 9ଟା ବେଳେ ଷ୍ଟାର୍ଟ ହେଲା।
କେତେ ସମୟ ପର୍ଯ୍ୟନ୍ତ ରହିବ?
2ଟା ଯାଏ ଚାଲିବ।
କେତେ ପେସେଣ୍ଟ ଦେଖି ସାରିଲେଣି ବର୍ତ୍ତମାନ?
ଅଲରେଡ଼ି 10 ଜଣ ସରିଲେଣି, ଆଗକୁ ଦେଖିବା।
ଧନ୍ୟବାଦ।
ନମସ୍କାର। ମୋତେ ଜନ୍ମଦିନର ଶୁଭେଚ୍ଛା ଜଣାଇଥିବା ସମସ୍ତ ବନ୍ଧୁ, ଗୁରୁଜନ, ମା ମାଉସୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ପ୍ରତ୍ୟେକ ବର୍ଷ ମୋ ଜନ୍ମଦିନ ଧୁମଧାମରେ ପାଳନ କରେ, କିନ୍ତୁ ଏ ବର୍ଷ କୋଭିଡ଼ ପାଇଁ ଏକ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଯାଉଛି, ଯେଉଁଠିକି ଆମ ରକ୍ତର ଘୋର ଅଭାବ ରହିଛି। ତାକୁ ଦୃଷ୍ଟିରେ ରଖି ମୁଁ ଏକ ରକ୍ତଦାନ ଶିବିରର କାର୍ଯ୍ୟକ୍ରମ କରିଛି ଏବଂ ଆମ ଅଞ୍ଚଳରେ ଆଖି ଏବଂ ଦାନ୍ତକୁ ନେଇ ବିଭିନ୍ନ ପ୍ରକାରର ରୋଗର ସମସ୍ୟା ରହିଛି। ଯେହେତୁ ଲୋକମାନଙ୍କର ଆର୍ଥିକ ଅଭାବ ରହିଛି, ସେମାନେ ନିଜ ନିଜର ଦାନ୍ତକୁ ଏବଂ ଆଖିକୁ ପରୀକ୍ଷା କରିପାରୁନଥିଲେ। ସେଥିପାଇଁ ଏକ ନିଃଶୁଳ୍କ ମାଗଣା ସ୍ୱାସ୍ଥ୍ୟ ଶିବିର ମଧ୍ୟ ଆୟୋଜନ କରିଛି।
ଆଉ ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ଆପଣମାନେ ଅଞ୍ଚଳବାସୀମାନେ ବହୁ ସଂଖ୍ୟାରେ ଆସି ନିଜ ନିଜର ଦାନ୍ତ ଏବଂ ଆଖିକୁ ପରୀକ୍ଷା କରି ନିଅନ୍ତୁ। ଏବଂ ମୋତେ ଭଲ ପାଇ ଏ ଯେଉଁ ଜନସମାଗମ ଦେଖୁଛନ୍ତି, ଏଠି ମୋତେ ଭଲ ପାଇ ବହୁତ ସଂଖ୍ୟକ ଲୋକ ଆସିଛନ୍ତି। ସବୁଠୁ ବହୁତ ବଡ଼, ମୁଁ ଆଜି ବହୁତ ଭାଗ୍ୟବାନ ନିଜକୁ ଅନୁଭବ କରୁଛି। ମୁଁ ଯେଉଁ ସ୍କୁଲରେ ପାଠ ପଢ଼ିଥିଲି, ଯାହାଙ୍କ ପ୍ରେରଣା ଏବଂ ଆଶୀର୍ବାଦ, ଯାହାଙ୍କ ମାଡ଼ ଖାଇ ମୁଁ ଆଜି ଏଇଠି ପହଞ୍ଚିଛି, ସିଏ ଆଜି ପହଞ୍ଚିଛନ୍ତି। ସବୁଠୁ ମୁଁ ବହୁତ ଖୁସି। ଧନ୍ୟବାଦ ସମସ୍ତଙ୍କୁ ଦେଉଛି। ନମସ୍କାର।
ଆପଣ ଏଇ ପ୍ରେରଣାଟା କେବେଠାରୁ ପାଇଲେ?
ମୁଁ ମୋ ପାଠ୍ୟକ୍ରମ ସେଇ ସ୍କୁଲରେ ଆରମ୍ଭ ହୋଇଥିଲା। ସେ ଶିକ୍ଷକଙ୍କ ଠାରୁ ମାଡ଼ ଖାଇଛି।
ଭୁବନେଶ୍ୱରରୁ ରାଜେନ୍ଦ୍ର ପଡ଼ିଆରୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।
ସବୁବେଳେ ସମାଜର ହିତ ପାଇଁ, ସମାଜ ସେବା କରିବା ପାଇଁ ସେ ମୋତେ ଉତ୍ସାହିତ କରୁଥିଲେ। ଆଜି।